ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଶ୍ରୀ ଜଗନ୍ନାଥ ସ୍ୱାମୀ କି। ପ୍ରାର୍ଥନା ଲାଇଫ୍ ସୁଧାରବାଣୀ ଆଜିର ଅଧ୍ୟାୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଆଜି ଗୋଟିଏ ଏମିତିକା ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ହୃଦୟଚକିତ ସୁଧାରବାଣୀ କାହାଣୀଟି ଆମେ ଶୁଣିବା। ଆଇଏଏସ୍ କନ୍ୟାକୁ ଆଇଏଏସ୍ ଅଫିସର ବର, ଆଗେ ସବୁ ନାରଖାର ପଛରେ ସୁଧାର। କଥାରେ କଥାରେ ଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ହାଟ ବାଟରେ କଥା ମଧ୍ୟ ଗଡ଼ୁଥାଏ, ବଡ଼ ଘର ବଡ଼ ଗୁମର କଥା। ଏ ବଡ଼ ଘରର ବଡ଼ ଗୁମର କ'ଣ? ଆଉ ଏ ଆଇଏଏସ୍ ଅଫିସର ଝିଅ ବା ଆଇଏଏସ୍ ଅଫିସର ଉଚ୍ଚ ପଦବୀ ଉଚ୍ଚଶିକ୍ଷା କନ୍ୟାକୁ ଉଚ୍ଚଶିକ୍ଷାବିତ୍ ବରର କ'ଣ କ'ଣ ଘଟଣା ଘଟିଲା, ଘଟଣା ଦୁର୍ଘଟଣାକୁ ନେଇ ଏ ସୁଧାରବାଣୀ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ସମର୍ପିତ କରିବା ପୂର୍ବରୁ ସର୍ବପ୍ରଥମେ ଆମେ ଆରମ୍ଭ କରିବା ସେଇ ମହାପ୍ରଭୁଙ୍କର ପଦାରବିନ୍ଦରେ ବନ୍ଦନାଟିଏ ସମର୍ପଣ କରି। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ଉଧୁରି ଜୀବ ପ୍ରାଣୀ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜଗନ୍ନାଥ ସ୍ୱାମୀ କି।
ଜୟ।
ପ୍ରାର୍ଥନା ଲାଇଭର ପ୍ରସ୍ତୁତକର୍ତ୍ତା ଠାରୁ ଆରମ୍ଭ କରି ଏ ପ୍ରାର୍ଥନାର ଲୋକପ୍ରିୟ ସମସ୍ତ ପୂଜ୍ୟ ନମସ୍ୟ ବାପ ମାଆମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ, ସାଧୁସନ୍ଥମାନଙ୍କୁ, ବିଜ୍ଞ ପ୍ରଜ୍ଞ ମନୋଜ୍ଞ ଜ୍ଞାନୀଜନମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଅଭିନନ୍ଦନ ସାଧୁବାଦ ଜ୍ଞାପନ କରି ଆଜି ସେଇ କାହାଣୀକି ଆମେ ଯାଉଛେ। ବହୁତ ଉଚ୍ଚ କୋଟିର ବହୁତ ନାମୀଦାମୀ ଘର, ସହର ଉପାଞ୍ଚଳରେ ଖାମଦାନ ଅଛି। ବାପ ହେଉଛନ୍ତି ଶିଳ୍ପପତି, ପ୍ରଚୁର ଧନ, ପ୍ରଚୁର ପ୍ରତିଷ୍ଠା ଏବଂ ବିଳାସମୟ ରାଜ ଉଦ୍ୟାନ, ବିଳାସମୟ ରାଜପ୍ରାସାଦ। ଝିଅଟି ମଧ୍ୟ ଉଚ୍ଚଶିକ୍ଷିତ ଆଇଏଏସ୍ ଅଫିସର, ବର ଖୋଜା ଚାଲିଛି। ଯାହା ହଉ, ମଧ୍ୟସ୍ଥିତାର ଆୟୋଜନ ହେଇଗଲା ଗୋଟେ ସୁନ୍ଦର ବର, ଉପଯୁକ୍ତ ଯୋଗ୍ୟ ଯୋଗ୍ୟତା ସମ୍ପନ୍ନ ସେଇ IAS officer, Indian Administrative Service ସବୁଠାରୁ ଉଚ୍ଚ ପଦବୀ, ଉଚ୍ଚ ଦକ୍ଷତା। ସୁତରାଂ ଦକ୍ଷତା ଠିକ୍ ଥାଏ, ଯୋଗ୍ୟତା ଠିକ୍ ଥାଏ, ସୌନ୍ଦର୍ଯ୍ୟ ଠିକ୍ ଥାଏ, କିନ୍ତୁ ଆଜିକାଲି ଯେଉଁମାନେ ବନ୍ଧୁ ବାନ୍ଧୁଛନ୍ତି ସମସ୍ତେ ଦେଖୁଛନ୍ତି ଷ୍ଟାଟସ୍। କନ୍ୟାପକ୍ଷ ଝିଅର ଷ୍ଟାଟସ୍ ଏତେ ଉନ୍ନତ, ଏତେ ଉଚ୍ଚ କୋଟିର, ଏତେ ବିଳାସମୟ, ତା ପାଖରେ ବରପକ୍ଷ ହୁଏତ ବର ସୁନ୍ଦର, ଯୋଗ୍ୟତା ସୁନ୍ଦର, କିନ୍ତୁ ପ୍ରତିଷ୍ଠା ନାହିଁ କି ବନ୍ଧୁର ଷ୍ଟାଟସ୍ ନାହିଁ। ଗୋଟିଏ ପଟେ କନ୍ୟା ପକ୍ଷର ମାହଲା ମାହଲା ଆଲିସାନ ବଙ୍ଗଳା ପ୍ରାସାଦ ଥିଲାବେଳେ ବରପକ୍ଷର ସେଇ ଗାଁ କାଦୁଅ ମାଟି ଝାଟି ମାଟି ଘର, ସେଇ ପଲ୍ଲୀ ଗାଁର ଝାଟି ମାଟି କାଦୁଅ ମାଟିର ଗାଁ, ସେଇ ସବୁଜିମା ଶସ୍ୟ, ସେଇ ଗାଁର ଗ୍ରାମ ଦେବତୀରେ ଛୋଟିଆ କୁଡ଼ିଆ ଘରଟି ଗାଁ ମଝିରେ। କିନ୍ତୁ ପୁଅଟି ଉଚ୍ଚଶିକ୍ଷିତ ହେଇକି ଆଇଏଏସ୍ ଅଫିସର ହେଇଛନ୍ତି। ମଧ୍ୟସ୍ଥିଙ୍କର କଥା ଅନୁସାରେ କନ୍ୟାପକ୍ଷ ରାଜି ହେଇଗଲେ, କନ୍ୟାର ମାତା ରାଜି ହେଇଗଲେ, ଲଳିତା ଦେବୀ ରାଜି ହେଇଗଲେ, ଖୁସି ହେଇଗଲେ, ଯାହା ହଉ ମୋ ଜ୍ୱାଇଁଟା ତ ପାଠ ପଢ଼ିଛି, 4 ବର୍ଷ ହେଲାଣି ଖୋଜା ହେଉଛି, ସେମିତିଆ ଯୋଗ୍ୟ ବର ଦରକାର। ଆଇଏଏସ୍ ଅଫିସର, ବହୁତ ମାର୍କ ରଖିଛନ୍ତି, ଭଲ ଆଦର୍ଶ, ମୁଁ ସେଇଠି ବାହାର କରିବି। ଝିଅର ମାମୁଁ ମାଇଁ ବନ୍ଧୁବାନ୍ଧବ ସମସ୍ତେ ରାଜି, କେବଳ ଅପେକ୍ଷା ରଖିଥାନ୍ତି ପ୍ରତିଦିନ ଯେ ସଦାସର୍ବଦା ଆଜି ଏ ଦେଶ କାଲି ସେ ଦେଶକୁ ଭ୍ରମଣ କରି ନିଜର ଶିଳ୍ପକୁ ଉନ୍ନୟନ କରୁଥାନ୍ତି, ଯିଏକି ଶିଳ୍ପପତି ଦେବବାବୁ। ସହରଠାରୁ ଆରମ୍ଭ କରି ଦେଶ ବିଦେଶରେ ନାଁ ଚର୍ଚ୍ଚା ହେଉଛି, ବଡ଼ ଧନୀ। ଭାରତବର୍ଷର ଧନୀମାନଙ୍କ ପ୍ରତିଯୋଗିତା ଭିତରେ ମଧ୍ୟ ନାମ ଅବସ୍ଥାପିତ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଯେତେବେଳେ ଟେଲିଫୋନ ଯାଏ ଯେ ଆମର ବର ଠିକ୍ ହେଇଗଲାଣି, ବିବାହଘର ତିଥି ମଧ୍ୟ ପାଖେଇ ଆସିଲାଣି, ତୁମେ ଆସିଲେ ତୁମରି ଉପରେ ନିର୍ଭର ରହିଛି। ଯାହା ହଉ, ସେଇ ସମୟ ଆସିଲା, ସେଇ ସୁଯୋଗ ଆସିଲା, ଶିଳ୍ପପତି ଆସି ପହଞ୍ଚିଲେ ସହରରେ। ନିଜର ଜ୍ଞାତିମାନଙ୍କୁ କିଛି ନେଇ ବିଳାସ ବ୍ୟସନରେ ଯାଇ ପହଞ୍ଚିଲେ ଜ୍ୱାଇଁ ଦେଖିବା ପାଇଁ। ଜ୍ୱାଇଁଟି ମୋର କେମିତି ହେଇଥିବ? ଜ୍ୱାଇଁ ଦେଖିବାକୁ ଯେତେବେଳେ ଗଲେ, ଜ୍ୱାଇଁ ଝାଟିମାଟି ଘରେ ନାହିଁ, ଜ୍ୱାଇଁ ଅଛନ୍ତି ଗୋଟିଏ ତାଙ୍କ କାର୍ଯ୍ୟକ୍ରମରେ, ତାଙ୍କ କାର୍ଯ୍ୟାଳୟରୁ ଯାଇଛନ୍ତି ଫିଲ୍ଡକି ଅନୁସନ୍ଧାନ କରିବା ପାଇଁ। କାରଣ ସେ କଲେକ୍ଟର, କଲେକ୍ଟରରୁ କମିଶନର ସଚିବ ହେଇଛନ୍ତି, ଶକ୍ତି ବିଭାଗର ସଚିବ ହେଇଛନ୍ତି। ତେଣୁ ଅନୁଧ୍ୟାନ କରିବାକୁ ଯେତେବେଳେ ଫିଲ୍ଡକି ଯାଇଛନ୍ତି, ସେଦିନ କିଛି ଗ୍ରାମର ସ୍ୱେଚ୍ଛାସେବୀ ଯୁବକମାନଙ୍କ ସହିତ ଗୋଟେ ବୃକ୍ଷରୋପଣ ଆଦର୍ଶ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଖାଲି ବୃକ୍ଷରୋପଣ ନୁହଁ, ଗାଁର ପରିମଳ, ଆବର୍ଜନା ଡଷ୍ଟବିନ୍କି ପରିଷ୍କାର କରିବା ଏବଂ ଗ୍ରାମର ଆଦର୍ଶ ଗ୍ରାମକୁ ଅଦରକାରୀ ଜମିରେ ଭଲ ଭଲ ବୃକ୍ଷରୋପଣ କରିବା, ଏହି ଦାୟିତ୍ୱ ନେଇଛନ୍ତି। ନିଜେ ମଧ୍ୟ କାଦୁଅ ମାଟି ହେଇଛନ୍ତି ଏ କମିଶନର ମହାଶୟ। ବୃକ୍ଷରୋପଣରେ ବସି ଯୁବକମାନଙ୍କ ସହିତ ନିଜକୁ ନିଜର ମହାସଚିବର ଅହଙ୍କାର ନ ରଖି ସେମାନଙ୍କ ସହିତ ମିଶିକି ମଧ୍ୟ କାଦୁଅ ମାଟି ହେଉଛନ୍ତି। ଏତିକି ବେଳେ ବଡ଼ ଦାମୀ ଦାମୀ ଗାଡ଼ିରେ ପହଞ୍ଚିଗଲେ, ବଡ଼ ବଡ଼ ଗାଡ଼ି ଲାଗିଗଲା। ଶିଳ୍ପପତି ଶ୍ୱଶୁର ଦେବବାବୁ ଚାହିଁଦେଲେ, କହିଲେ ଜ୍ୱାଇଁ କିଏ? ମଧ୍ୟସ୍ଥି ଦେଖେଇଦେଲା, ଏଇ ହେଉଛନ୍ତି ଆପଣଙ୍କର ଜ୍ୱାଇଁ। ଏଇ ଯେଉଁ ଜ୍ୱାଇଁ ନା, ଏଇ ମୋର ଜ୍ୱାଇଁ ଯେ କାଦୁଅ ମାଟି ହେଇଛି କାହିଁକି? ହାତରେ କ'ଣ ଗୋଟେ ଝାଡ଼ୁ ଧରିଛି ନା, ଏ ଗାଁର ଯେତେ ଆବର୍ଜନା ଅଳିଆ ଥିଲା ସେକୁ ଅଳିଆ କରିକି ସଫା କରି, ଅଦରକାରୀ ଆବର୍ଜନାକୁ ନିଆଁରେ ପୋଡ଼ି ଏବଂ ଡଷ୍ଟବିନରେ ପକେଇ ଏପଟେ ବୃକ୍ଷରୋପଣ ଲାଗିଛନ୍ତି, ତେଣୁ କାଦୁଅ ମାଟି ହେଇଛି। ନା, ଛି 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 ଛି, କେଡ଼େ ବଡ଼ ଶିଳ୍ପପତି ଦେବରାୟଙ୍କର କନ୍ୟାକୁ ସେ ବର ହବ? ମୁହଁଟାକୁ ମୋଡ଼ିଦେଲେ। ଅନ୍ୟମାନେ ସମସ୍ତେ ରାଜି ଥିଲେ, କନ୍ୟା ମାତା, କନ୍ୟାର ମାମୁଁ ମାଇଁ, ଜ୍ଞାତି କାକା ସମସ୍ତେ ରାଜି ଥିଲା ବେଳେ ଶିଳ୍ପପତି ଦେବରାୟ ଚାଲିଗଲେ ମାଟିରେ। ଆପଣମାନଙ୍କର ସ୍ପନ୍ଦନ ସୃଷ୍ଟି ହୁଏ। ଅହଙ୍କାର ପର୍ବତ ଉପରେ ବସିଛନ୍ତି, କହିଲେ ନା, ଏ ମାଟି କାଦୁଅ ବଳି ହେଉଛି, ଝାଡ଼ୁ ଧରିଛି ଗୋଟେ ଚାଣ୍ଡାଳ, ଇଏ ପୁଣି ହେବ ମୋ ଝିଅ ଐଶ୍ୱର୍ଯ୍ୟା ଦେବୀଙ୍କର ବର? ନା, ଏହା କେବେ ସମ୍ଭବ ହୋଇପାରିବନି। ଏପରି ପୁତ୍ରକୁ କେବେ ନ କରିବି ଜ୍ୱାଇଁ, ନ କରିବି ଜ୍ୱାଇଁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯିଏ ଯେତେ ଥକି ଗଲେ ବୁଝାଇ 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 ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯିଏ ଯେତେ ବୁଝେଇଲେ ଶିଳ୍ପପତି ସମାଜରେ ପ୍ରତିଷ୍ଠା ଲାଭ କରିଥିବା ଦେବବାବୁଙ୍କ ମନକୁ କେହି ନେଇପାରିଲେ ନାହିଁ। ନା, ଆମେ ନିର୍ବନ୍ଧ କରିଦେଇଛୁ, ହୀରାମୁଦି ପିନ୍ଧେଇ ଦେଇଛୁ, ଆପଣଙ୍କ ସହିତ ଫୋନରେ ଯୋଗାଯୋଗ ରଖିଛୁ। ନା, ଯୋଗାଯୋଗ ରଖିଥିଲ ସେ ହୀରାମୁଦି ଯାଉ, ସେ ସୁନା ଚେନ୍ ଯାଉ, ମୁଁ ଯେତେବେଳେ ଆଖିରେ ଦେଖିଲି ମୁଁ ତାକୁ ଜ୍ୱାଇଁ କରିବା ପାଇଁ କେବେ ପସନ୍ଦ କରୁନି। ସେ ଗୋଟେ ଚାଣ୍ଡାଳ କାର୍ଯ୍ୟ କରୁଛି, ଝାଡ଼ୁ ଧରିଛି, ଅଳିଆ ଧରିଛି, ଛି।
ତାକୁ ମୋ ଝିଅ ବିବାହ କଲେ ରୋଗିଣା ହେଇଯିବ, ଭଲରେ କେବେ ରହିପାରିବନି। ପ୍ରସ୍ତାବ ପଡ଼ିଥାଏ, ନିର୍ବନ୍ଧ ପର୍ଯ୍ୟନ୍ତ ଯାଇଥାଏ, ଏଇଭଳି ଭାବରେ ରହିଲା। ଯେତେବେଳେ ଆଦର୍ଶ ଆଲୋକ ବାବୁ ଜାଣିଲେ ତାଙ୍କ ଶ୍ୱଶୁର ତାଙ୍କୁ ଅପମାନ କରିଛନ୍ତି ଏବଂ ଗୋଟେ ଚାଣ୍ଡାଳ ବୋଲି କହୁଛନ୍ତି, ଝାଡ଼ୁଦାର ବୋଲି କହୁଛନ୍ତି, ଅଳିଆ ଆବର୍ଜନା ରକ୍ଷକ କହୁଛନ୍ତି, ତିରସ୍କାର ଭାଷା କହିଛନ୍ତି, ଅସହ୍ୟ ହେଲା। ଆଖିର ଲୁହ ଦିଠୋପା ଆଖି ଭିତରେ ଯାଇ ନିମଜ୍ଜିତ ହେଇଥାଉ। ଧନ୍ୟ ମହାପ୍ରଭୁ, ତୁମେ ଯଦି ଜଗନ୍ନାଥ ଠିକ୍ ଥିବ, ୟାର ବିଚାର ସୁଧାର ଦିନେ ନା ଦିନେ ଆସିବ। ସମୟ ଆଜ୍ଞା ଅପେକ୍ଷା କରେ ନା, ଆଗକୁ ଆଗକୁ ଯାଉଛି ନା, ବାହାଘର ଭାଙ୍ଗୁଛି ନା ହେଇପାରୁଛି। ଅପମାନରେ ଜ୍ୱାଇଁଙ୍କର ପ୍ରତିପକ୍ଷ, ଜ୍ୱାଇଁ ପକ୍ଷ, କନ୍ୟା ପକ୍ଷ କନ୍ୟାଙ୍କର ପିତାଙ୍କ ନାଁରେ ଅଭିଯୋଗ କଲେ, ଆଇନର ଆଶ୍ରୟ ନେଲେ। କାରଣ ଶିକ୍ଷିତ ଲୋକମାନେ, ଜ୍ଞାନୀ ଲୋକମାନେ ଆଇନ କି ହାତ ମୁଠାକୁ ନିଅନ୍ତି ନାହିଁ, ଆଇନର ଆଶ୍ରୟ ନିଅନ୍ତି, ଆଇନ କି ସଦ୍ ବ୍ୟବହାର କରନ୍ତି। ଏବଂ ମାନହାନି କେସ୍ ଟିଏ କଲେ, ଏ ବିବାହ ନ କରିବେ ନାହିଁ, ଇଏ ଜଣେ ଜ୍ୱାଇଁକି ଝାଡ଼ୁଦାର ଚଣ୍ଡାଳ ଏଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରିବାର ଯଥାର୍ଥତା ପାଇଁ ବିଚାର ମାଗିଲେ ଆଲୋକ ବାବୁ। ଦେବାବୁ ତ ଧନ ଟଙ୍କାର ସବୁ କିଛି ମହଜୁତି ଅଛି, ଓକିଲ ଲଗେଇଦେଲେ, କେସ୍ ଆଜ୍ଞା ଚାଲିଛି। ଏପଟେ ଚାକିରିରେ ପ୍ରମୋସନ ହେଇ ହେଇକା ଶକ୍ତି ବିଭାଗରେ ଥିଲେ, ଚାକିରି ପାଇଗଲେ, ଯାହାଙ୍କ ସହିତ ବିବାହ ଲାଗିଥିଲା ଐଶ୍ୱର୍ଯ୍ୟା ଦେବୀଙ୍କ ସହିତ। ଏବଂ ଐଶ୍ୱର୍ଯ୍ୟା ଦେବୀ ଥିଲେ ଶିକ୍ଷା ବିଭାଗରେ। ଯେତେବେଳେ ଶକ୍ତି ବିଭାଗର କମିଶନର ଦିନେ ଶିକ୍ଷା ବିଭାଗକୁ ଯାଇଥାନ୍ତି, ଅନୁସନ୍ଧାନ କରିବା ପାଇଁ ବୁଲୁଥାନ୍ତି, ଦେଖିଲେ ଶିକ୍ଷା ବିଭାଗରେ ଅଫିସରେ ବସିଛନ୍ତି କର୍ମକର୍ତ୍ତା, ଶିକ୍ଷା ବିଭାଗର ବଖରା ବଖରା ଘର, ସେଠି ଫ୍ୟାନ୍ ବୁଲୁଛି, ସେଠି ଲାଇଟ୍ ଚାଲିଛି ଜଳୁଛି, ସେଠି ହାଲୋଜିନି ଜଳୁଛି, ଏସି ମଧ୍ୟ ଚାଲିଛି, କେହି ଲୋକ ନାହାନ୍ତି। ଆଶ୍ଚର୍ଯ୍ୟ ହେଲେ, ଇଏ ତ ନିଜେ ସୁଧୁରି ନାହାନ୍ତି, ଅନ୍ୟକୁ ସୁଧୁରିବେ କ'ଣ? ତେଣୁ ଯେହେତୁ ଶକ୍ତି ବିଭାଗରେ ଚାକିରି କରି ଶକ୍ତିକି ଯିଏ ଅପବ୍ୟବହାର କରୁଛନ୍ତି, ଇଏ ତ ଗୋଟେ ବିଭାଗୀୟ ଥିଲେ କମିଶନର, ଇଏ ତଦନ୍ତ କରିବା ପାଇଁ ଅଭିଯୋଗ କରିଦେଲେ, ଯାହାଦ୍ୱାରା ତାଙ୍କର ଭବ୍ୟ ସ୍ତ୍ରୀ ଐଶ୍ୱର୍ଯ୍ୟା ଦେବୀ ତାଙ୍କୁ ରିପୋର୍ଟ କରାଗଲା, ତାଙ୍କ ଚାକିରିରୁ ବରଖାସ୍ତ କରାଗଲା। ସିଏ ମଧ୍ୟ କେସ୍ ଲଢ଼ିଲେ। ଯେହେତୁ ସେ ଶକ୍ତି ଇଲେକ୍ଟ୍ରିକ୍ ଅପବ୍ୟବହାର କରିଛନ୍ତି ଏବଂ ଉଚ୍ଚପଦସ୍ଥ ଅଧିକାରୀ ଥାଇ ତାଙ୍କ ଚାକିରି ମଧ୍ୟ ଗଲା, ଆଇନ କାହାକୁ ଛାଡ଼େ ନା, ଘରେ ମନସ୍ତାପରେ ଅଛନ୍ତି। ସେପଟେ ସେଇ ଗାଁ ଝାଟି ମାଟି ଘରୁ ପଦୁଅ କାଦୁଅ ପଙ୍କରେ ଲୋଟି ହେଉଥିବା ଆଦର୍ଶ ପୁଅ ଆଲୋକ ବାବୁଙ୍କର ଆହୁରି ପ୍ରମୋସନ ହୁଏ। ସର୍ଜନ ପ୍ରମୋସନ ହେଇ ହେଇ ଆଇନ ବିଭାଗ ବିଚାର ବିଭାଗର ମୁଖ୍ୟ ମହାସଚିବ ହେଇଯାଆନ୍ତି। ଆଉ ସେତିକି ବେଳେ କୋର୍ଟରେ ମଧ୍ୟ ଉପର ବେଞ୍ଚକୁ ଉପର ବେଞ୍ଚ ପେଣ୍ଡିଂ କେସ୍ ଚାଲି ଚାଲିକା ଯାଉଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିରାଦି ବୀରବର ନବକୋଟି କନ୍ନଡ଼େଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ କୂଳ ଧୂମକେତୁ ଗଜପତି ମହାରାଜ ଏବେ ନିକଟରେ ରଥଯାତ୍ରା ଯାଇଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସର୍ବଜନ ହିତକାରୀ ଜଗତର ନାଥ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କୁହାଯାଏ ଗଜପତି। ସେଦିନ ଏଇଭଳି ଗୋଟିଏ କେସ୍ ହେଇଥିଲା। ଗଜପତି ମହାରାଜ ଶ୍ରୀ ପୁରୁଷୋତ୍ତମଙ୍କୁ କାଞ୍ଚି ରାଜା ତାଙ୍କର ସୁନ୍ଦରୀ ଝିଅ ସୁନ୍ଦର ରାଜା ପ୍ରସାଦକୁ ନେଇ ଅହଙ୍କାର ପର୍ବତରେ ଠିଆ ହେଇ ଚାଣ୍ଡାଳ ବୋଲି କହିଥିଲେ ଏବଂ ବିବାହ ପ୍ରସ୍ତାବକୁ ଖାରଜ କରିଦେଇଥିଲେ। କହିଲେ ଗୋଟେ ଚଣ୍ଡାଳଟାକୁ ମୋ ଝିଅ ବିବାହ ହେବ। ସେତେବେଳେ ତ ଏ ଆଇନ କୋର୍ଟ ନଥିଲା। ସେଦିନ ପୁରୁଷୋତ୍ତମ ଦେବ ଛଳ ଛଳ ନୟନରେ ଏ ଅପମାନର ଜ୍ୱାଳାକୁ ଛାତି ଭିତରେ ଜାଳି ଜାଳି ଜଗତର ନାଥଙ୍କ ପାଖରେ ଆତ୍ମନିବେଦନ କଲେ। କହିଲେ, ପ୍ରଭୁ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ନୀଳାଦ୍ରି ମଣ୍ଡନ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମୋର ଅପମାନ ଯିଏ ତୋର ଅପମାନ, ତୋର ଅପମାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଯାହା ବିନା ଇଙ୍ଗିତରେ ଗଛର ପତ୍ରଟିଏ ହଲିପାରେ ନା, ଯିଏ ସର୍ବାଧାର ସର୍ବାକାର ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନମ, ଯିଏ ପ୍ରଣୟ ପ୍ରମତ ଅତ୍ର ତତ୍ର ଯତ୍ର ସର୍ବତ୍ର ପୁରିଛି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ। ଅନ୍ତରର କଥାକୁ ଜାଣି ଦ୍ୱିତୀୟ ଥର କାଞ୍ଚି ଅଭିଯାନ ମୁଖ୍ୟ ଯାତ୍ରା କଲେ ରାଜା, ଯୁଦ୍ଧ ଯାତ୍ରା କରନ୍ତି। ଏହି ସମର ଯାତ୍ରାରେ ନିଜେ ମଧ୍ୟ କଳା ଘୋଡ଼ା ଉପରେ ଧଳା ଘୋଡ଼ା ଉପରେ ଦୁଇ ଭାଇ ଯାକ ରାଜାଙ୍କର ଅଗୋଚରରେ ଆଗେ ଆଗେ ସୈନ୍ୟ ହେଇକିରି ମଧ୍ୟ ଯାଆନ୍ତି। ଏ ଦେଶ, ଏ ଜାତି, ଏ ଧର୍ମ, ଏ ସଂସ୍କୃତି, ଏ ଆଦର୍ଶ, ଏ ସନାତନ, ଏ ବିଶ୍ୱରେ ସବୁ ସେଠି ବଡ଼। ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଉପଚାର, ବଡ଼ ଭୋଗ, ସବୁଥିରେ ବଡ଼ ବଡ଼ ମନ୍ଦିର, ବଡ଼ ଦେଉଳ, ବଡ଼ ଠାକୁର। ଆପଣମାନେ ଜାଣନ୍ତି ଗାଁରେ, ଦେଶରେ, ଦେଶାଚାର ମତରେ ଗ୍ରାମମାନଙ୍କରେ ମଣିଷ ମଲେ ମଶାଣିକି ଯାଏ। ଶ୍ରୀକ୍ଷେତ୍ର ପୁରୀରେ ମଶାଣି ନାହିଁ, ସେଠି ମଶାଣି ନାହିଁ। ପୁରୀରେ ଆପଣ ମଶାଣିକି ମଶାଣି କହିପାରିବେନି, ଶ୍ରୀକ୍ଷେତ୍ରରେ କ'ଣ କହିବେ? ଶ୍ମଶାନ ନାମ ସ୍ୱର୍ଗ ଦ୍ୱାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମହୋଦଧିଟି ଯେ ସାଗର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହା ମଶାଣିର ନାଁ ହେଉଛି ସ୍ୱର୍ଗଦ୍ୱାର, ଆପଣମାନେ ଜାଣିଛନ୍ତି। ସାରା ପୃଥିବୀରେ ସମୁଦ୍ର ସାଗର ବୋଲି ଆମେ କହୁଛେ, ପୁରୀରେ ସାଗର କହନ୍ତିନି, ସମୁଦ୍ର କହନ୍ତି ନାହିଁ, ସଲିଳ କହନ୍ତି ନାହିଁ, ପୁରୀରେ କହନ୍ତି ମହୋଦଧି। ଆମ ସଂସ୍କୃତି କେତେ ମହାନ। ପ୍ରତି ମନ୍ଦିରରେ ବିଶ୍ୱରେ, ପ୍ରତି ପର୍ଯ୍ୟଟନ ଭୂମି ଧର୍ମାଳୟରେ ପ୍ରସାଦ ମିଳେ। ସାରା ପୃଥିବୀରେ, ସାରା ବ୍ରହ୍ମାଣ୍ଡରେ କେବଳ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ଶ୍ରୀ ବଡ଼ଦେଉଳରେ ଜଗନ୍ନାଥ ସଂସ୍କୃତିରେ ପ୍ରସାଦ ମିଳେ ନା, ମିଳେ ମହାପ୍ରସାଦ। ଅନ୍ୟତ୍ର ପ୍ରସାଦ ଥିଲାବେଳେ ସେଠି ହେଉଛି ମହାପ୍ରସାଦ। ପ୍ରତି ମନ୍ଦିରରେ, ପ୍ରତି ଦେବାଳୟରେ, ପ୍ରତି ଧର୍ମାନୁଷ୍ଠାନରେ ଆପଣମାନେ ଗଲେ ପ୍ରଥମ ପାଦୁକ ପାଆନ୍ତି। ନନାମାନେ, ବ୍ରାହ୍ମଣମାନେ ମନ୍ତ୍ରରେ ଶ୍ଲୋକରେ ଆଶୀର୍ବାଦ କରନ୍ତି, ଧନ୍ୟ ହଉ, ପୁଣ୍ୟ ହଉ, ଯଶସ୍ୱୀ ହଉ କହନ୍ତି। କିନ୍ତୁ ଏଭଳି ଅଲୌକିକ, ଏଭଳି ଆଶ୍ଚର୍ଯ୍ୟ, ଆପଣ ଶ୍ରୀକ୍ଷେତ୍ର ଯାଆନ୍ତି, ବଡ଼ ଲୋକ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଧନୀ ହୁଅନ୍ତୁ, ସେଠି ଆପଣ କ'ଣ ପାଆନ୍ତି? ଆପଣ ସେଠି ପାଦୁକ, ଦକ୍ଷିଣା ଏବଂ ଆଶୀର୍ବାଦ ପାଇବା ପୂର୍ବରୁ ଆଗ ପାଆନ୍ତି ଗାଳି ଆଉ ଅପମାନ। ସେବକମାନ, ବାଡ଼ଗ୍ରାହୀ ସେବକମାନ, ପଣ୍ଡା ସେବକମାନ ବେତ ଧରିଥାନ୍ତି। କିଛି ସେବକମାନ ଆପଣଙ୍କ ପିଠିରେ ବେତ ପ୍ରହାର ପକାନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳି ଦିଅନ୍ତି। ଯେଉଁଠି ଗାଳି ଅପମାନ ଚନ୍ଦନ ଭରି ବୋଳି ହୋଇଯାଏ। ଏ ଚନ୍ଦନ ତୁଲ୍ୟ ଅପମାନ ଭକ୍ତକୁ ଲାଗଇ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ଜନ, ଯୋଉଠି ଗାଳି ଆଉ ଅପମାନ, ଦି ପ୍ରହାର ପିଠିରେ ବେତ, ଜାଉଳି ବେତ ପାହାର ବସିଗଲେ ସାତ ଜନ୍ମର ପାପ କ୍ଷୟ ହେଇଯାଏ। ସେଇ କ୍ଷେତ୍ର ଆମ ଜଗନ୍ନାଥ କ୍ଷେତ୍ର, ସେଇ ହେଉଛି ଶଙ୍ଖ କ୍ଷେତ୍ର, ସେଇ ହେଉଛି ଶ୍ରୀ ଜଗନ୍ନାଥଙ୍କର ଅସୀମର କାହାଣୀ, ଯାହାର ସୀମା ନାହିଁ। ବ୍ରହ୍ମା ବର୍ଣ୍ଣି ପାରିନାହାନ୍ତି, ନୀତି ନୀତି କହିଛନ୍ତି ଅନନ୍ତ ଶାସ୍ତ୍ରର ଅଧିକାରୀ। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଅନ୍ୟାନ୍ୟ ମନ୍ଦିର ଭିତରେ ଆପଣମାନେ ଗଲେ ଘଣ୍ଟି ଟିକେ ବଜେଇ ଦିଅନ୍ତି, ଶବ୍ଦ କରନ୍ତି। କିନ୍ତୁ ଶ୍ରୀକ୍ଷେତ୍ର ପୁରୀରେ ଆରତି ଭକ୍ତ, ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ, ଜ୍ଞାନୀ ଭକ୍ତମାନେ ଯେତେବେଳେ ଯାଆନ୍ତି, ସେମାନେ ଘଣ୍ଟି ବଜାନ୍ତିନି, ଗରୁଡ଼ଟାକୁ କୁଣ୍ଢେଇ ପକାନ୍ତି। ଘଣ୍ଟି କାହିଁକି ବାଜେ ନା ଶବ୍ଦର ସଂକେତ ଦେଲେ ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ମହାଦେବ ହୁଅନ୍ତୁ, ବଳଭଦ୍ର ହୁଅନ୍ତୁ, ଅନ୍ୟାନ୍ୟ ଦେବତାମାନେ ଜାଗ୍ରତ ହୋଇକି ଭକ୍ତର ଆବେଦନକୁ ଗ୍ରହଣ କରନ୍ତି। ସୁତରାଂ ଯିଏ ସବୁବେଳେ ଭକ୍ତ ଘରୁ ବାହାରିଲା ବେଳଠୁ ଯେଉଁ ଅନ୍ତର୍ଯାମୀ ଜାଣିପାରେ, ଭାବରନାଥ ଭାବଗ୍ରାହୀ, ତାକୁ ଘଣ୍ଟେଇ ବଜି ଜାଗ୍ରତ କରିବାର କିଛି ଆବଶ୍ୟକ ନଥାଏ। ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇ ଭକ୍ତ ହାତ ଦିଟା ଟେକି ଦେଇ ସମର୍ପଣ ହେଇଗଲା ପରେ ସେ ଭକ୍ତ ଘରୁ ବାହାରିବା ପୂର୍ବରୁ ଜାଣିଥାନ୍ତି, ତା ହୃଦୟକୁ ଜାଣନ୍ତି। ଠାକୁର ଅଭିରାମ ପରମହଂସ ପଦେ କହିଛନ୍ତି, ଭାବ ବିନୋଦିଆ ଠାକୁର ଆହେ ଜୀବ ଜୀବନ, ତୋ ବାଙ୍ଗରିରେ ଗଲି ଶରଣ ପ୍ରଭୁ ହେ କର କାରଣ। ଭାବ ବିନନ୍ଦନ ବିହାରୀ ଅନ୍ତରର ଗଭୀରତମ ପ୍ରଦେଶରେ ପଦ୍ମରେ ଭ୍ରମର ପଦ୍ମକେଶର ସାରତତ୍ଵକୁ ଗ୍ରହଣ କଲା ଭଳି ପ୍ରତ୍ୟେକଟି ହୃଦୟ ପ୍ରତ୍ୟେକଟି ଯନ୍ତ୍ର ଭିତରେ ଯନ୍ତ୍ରୀ ହେଇ ବସିଛନ୍ତି। ସକଲି ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ଧାମରେ ତା ଭକ୍ତକୁ, ତାର ପ୍ରଥମ ସେବକକୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଭିନ୍ନ ପ୍ରକାର ଉଚ୍ଚପଦସ୍ଥ ପୂଜ୍ୟମାନେ ଆସିଲେ ସେ ଗଜପତିଙ୍କୁ ସମ୍ମାନ ଦିଅନ୍ତି ପୁରୀରେ ଚଳନ୍ତି ଭାବରେ। ଆଜି ଯେତେବେଳେ ଗଜପତି ମହାରାଜଙ୍କୁ ଅପମାନ ହେଇଛି, କାଞ୍ଚି ରାଜା ଅପମାନ ଦେଇଛନ୍ତି, ସେ ଅପମାନଟା ଖାଲି ଗଜପତିଙ୍କୁ ହେଇନି, ଜଗନ୍ନାଥଙ୍କୁ ହେଇଛି, ଜଗନ୍ନାଥ ସଂସ୍କୃତିକି ହେଇଛି, ଜଗତବାସୀଙ୍କୁ ହେଇଛି, ଜୀବ ଜଗତକୁ ମଧ୍ୟ ହେଇଛି। ଏ ଆଦର୍ଶ, ଏ ଧର୍ମକୁ ମଧ୍ୟ ସେ ଅପମାନ ହେଇଛି। ସର୍ଜନ ଏହି ଅପମାନର ପ୍ରତିଶୋଧ ନେବା ପାଇଁ ରାଜାଙ୍କୁ ଚାଣ୍ଡାଳ ଏବଂ ଏଭଳି ହୀନ କାର୍ଯ୍ୟ କରି ଅପମାନ ଦେଇ ଯେତେବେଳେ କାଞ୍ଚି ରାଜା ଗର୍ବର ଦମ୍ଭରେ ବସିଛି ଏବଂ ପ୍ରଥମ ପରାଜୟ କରିଦେଇ ଆହୁରି ଅହଙ୍କାର ଉପରେ ଅହଙ୍କାର ପର୍ବତ ତିଆରି କରିଛି, ଦ୍ୱିତୀୟ ବାର ମହାପ୍ରଭୁ ଜଗନ୍ନାଥ ପ୍ରଥମ ସେବକ ଲକ୍ଷେ ରାଜାଙ୍କର ମଉଡ଼ମଣି ଆରାଧ୍ୟ ଦେବ ଗଜପତି କହିଲେ, ଚାଲ କାଲି ମୁଁ ଯିବି, ଦ୍ୱିତୀୟ ଦିନ ଯୁଦ୍ଧ ଯାତ୍ରା କରିବା। ଯୋଉ ରାଜା ତା ନିଜର ଜ୍ୱାଇଁ କରିବା ପରିବର୍ତ୍ତେ ତୁମକୁ ସେ ଅପମାନ ଦେଇଛି, ଚାଣ୍ଡାଳ ବୋଲି କହିଛି, ହୀନ କାର୍ଯ୍ୟ ବୋଲି କହିଛି, ଆସନ୍ତାକାଲି କାଞ୍ଚି ବିରୁଦ୍ଧରେ ଯୁଦ୍ଧ ଘୋଷଣା ହେବ। ରାଜା ବଡ଼ ଭାଇଙ୍କ ସହିତ ମୁଁ ଯିବି, ତମେ ଆମକୁ ଦେଖିପାରିବନି, ଆମେ ତମକୁ ଦେଖିବୁ। ନିର୍ଭୟରେ ଅକୁଣ୍ଠିତ ଚିତ୍ତରେ ଦୁର୍ବଳ ମନକୁ ସବଳ କରି ଚାଲ, ମୁଁ ଆଗରେ ଅଛି। ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ମାରେ ହରି ତ ରଖେ କିଏ, ରଖେ ହରି ତ ମାରେ କିଏ। ସର୍ଜନ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। କଥାଟି ରହିଛି, ବଡ଼ ଉଚ୍ଚ ପଦସ୍ଥ ଅଧିକାରୀ ଆଇନ ବିଭାଗକୁ ଗଲେଣି। ଏପଟେ ଦେବବାବୁ ତାଙ୍କ ଝିଅକୁ ବିବାହ କରିବା ପାଇଁ ଅପମାନ ଦେଇଥିବା ରାଜାଙ୍କ ସହିତ କେସ୍ ସେଠି ବିଚାରାଧୀନ କୋର୍ଟରେ ଅଛି। ଠିକ ସେଇଭଳି ପୌରାଣିକ ଭାବରେ ଆମ ଜଗନ୍ନାଥ ଦର୍ଶନରେ ପୁରୁଷୋତ୍ତମ ଦେବକୁ ଏ ଯେଉଁ ଅପମାନର ପ୍ରତିଶୋଧ ନେବା ପାଇଁ ଆସନ୍ତାକାଲି ଯୁଦ୍ଧ ଯାତ୍ରା ହେବ। ତେଣୁ ସମୟ ତ ହେଇଯାଇଛି, ଆଜିର କଥାକୁ ଏଇଠି ରଖି ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ପ୍ରତୀକ୍ଷା କରିବା ପାଇଁ କହି ଏତିକି ଆଜି ଆପଣମାନଙ୍କୁ କହିବି ଯେ କର୍ମ ବେଶୀ କରି ଆଶା କମ୍ କରିବା ଭଲ। ଏ ଦୁନିଆରେ ନିଜକୁ ମହାନ କରି ଅନ୍ୟମାନଙ୍କୁ ହୀନତା ପ୍ରକାଶ କରିବା ମନୁଷ୍ୟ ଦୁର୍ବୁଦ୍ଧିର କାରଣ।
ଛୋଟ ପିଲାଟିଏ, ତାକୁ ହୀନ କରି ମୁଁ ଯୁବକଟିଏ, ମୋ ବାହୁକୁ ନେଇକି ନିଜକୁ ବଳ ସାମର୍ଥ୍ୟ ବୋଲି ନିଜକୁ ଘୋଷଣା କରିବା, ଆତ୍ମଘୋଷଣା କରିବା, ଇଏ ମନୁଷ୍ୟର ସବୁଠାରୁ ମହାପାପ। ଛୋଟ ପିଲାଟିଏ, ମା ଯାଇଥିବ ଗାଧେଇ, ଛାତି ଉପରେ ଧଣ୍ଡ ସାପଟିଏ ଯଦି ଯାଏ, ସେ କୁଣ୍ଢେଇ ଖେଳନା ଭାବି ଖେଳିବ। ପାଠ ପଢ଼ିନି, ସ୍କୁଲ ଯାଇନି, ବେଦ ପଢ଼ିନି, ଠାକୁର କିଏ ଠାକୁରାଣୀ କିଏ ଚିହ୍ନିନି। ମୁଁ ସବୁ ଜାଣିଲି, ପାଠ ପଢ଼ିଲି, ପାସ୍ କଲି, ଡିଗ୍ରୀ ହାସଲ କଲି, ବଳୁଆ ଲୋକ, ଯୋଦ୍ଧା ଲୋକ, ମୁଁ ଧଣ୍ଡ ସାପଟିଏ ଯଦି ଦେଖିବି କୋଷେ ବାଟରୁ ମୁଁ ଦୌଡ଼ିକି ଘରକୁ ପଳେଇବି। କିନ୍ତୁ ଛୋଟ ପିଲାଟା ସେ ଯଦି ବିଷଧର ସାପ ହୋଇଥାଏ ବି ସେ ଜାଣିବନି ଏ ମୋତେ ମାରିବ କି ରଖିବ। ଆଜିର କଥାକୁ ଏଇଠି ରଖିବା, ପର ଅଧ୍ୟାୟରେ ଏ କଥାକୁ ଆଗକୁ ନେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରତୀକ୍ଷାକୁ କାମନା କରି ମୁଁ ରହୁଛି, ଆପଣମାନଙ୍କର ପ୍ରିୟ ଶଶୀ ଦାସ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।